ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ରହିଛି କେତୋଟି ମଜାଳିଆ ଢଗ ଏବଂ ଏହାର ଉତ୍ତର। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ଜାଣିନେବା। ପ୍ରଥମ ପ୍ରଶ୍ନ, ଏମିତି ଏକ ଫଳର ନାମ କୁହ ଯାହାର ପ୍ରଥମ ଅକ୍ଷର କାଟିଦେଲେ ତାହା ଗୋଟିଏ ଜିଲ୍ଲାର ନାମ ହେବ। ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏମିତି ଏକ ଫଳର ନାମ କୁହ ଯାହାର ପ୍ରଥମ ଅକ୍ଷର କାଟିଦେଲେ ତାହା ଗୋଟିଏ ଜିଲ୍ଲାର ନାମ ହେବ। ଉତ୍ତର ସପୁରୀ। ସପୁରୀର ଯଦି ଆମେ ପ୍ରଥମ ଅକ୍ଷରକୁ କାଟିନେବା, ତେବେ ରହିବ ପୁରୀ। ପୁରୀ ଗୋଟିଏ ଜିଲ୍ଲାର ନାମ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। କେଉଁ ଜୀବର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ? ଉତ୍ତର ସାପ। ସାପର ପାଦ ନାହିଁ କିନ୍ତୁ ଚାଲିପାରେ, କାନ ନାହିଁ କିନ୍ତୁ ଶୁଣିପାରେ। ପରବର୍ତ୍ତୀ ପ୍ରଶ୍ନ, କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? କାହାକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ? ଉତ୍ତର ସୂର୍ଯ୍ୟ। ସୂର୍ଯ୍ୟକୁ ବୁଡ଼ି ଯାଉଥିବାର ଦେଖି ମଧ୍ୟ ଆମେ ଚୁପ୍ ହୋଇ ବସିଥାଉ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଯାହାକୁ ଆମେ ଖାଇପାରିବା, ପିଇପାରିବା ଏବଂ ଜାଳିପାରିବା? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଏମିତି କେଉଁ ଫଳ ଯାହାକୁ ଆମେ ଖାଇପାରିବା, ପିଇପାରିବା ଏବଂ ଜାଳିପାରିବା? ଉତ୍ତର ନଡ଼ିଆ। ନଡ଼ିଆକୁ ଆମେ ପିଇପାରିବା, ଖାଇପାରିବା ଏବଂ ଏହାର ଚୋପାକୁ ଆମେ ଜାଳି ମଧ୍ୟ ପାରିବା। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ତାହା କେଉଁ ଜିନିଷ ଯାହା ପାଣି ହେଲେ ମଧ୍ୟ ଖରାରେ ଶୁଖେ ନାହିଁ? ଉତ୍ତର ଝାଳ। ଝାଳ ଯେତେ ଖରା ହେଲେ ମଧ୍ୟ ଶୁଖେ ନାହିଁ, ବରଂ ଅଧିକ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଏମିତି କେଉଁ ଫଳ ଯାହାକୁ ଆମେ ନ ଧୋଇ ମଧ୍ୟ ଖାଇଥାଉ? ଏମିତି କେଉଁ ଫଳ ଯାହାକୁ ଆମେ ନ ଧୋଇ ମଧ୍ୟ ଖାଇଥାଉ? ଉତ୍ତର କଦଳୀ। କଦଳୀକୁ ଆମେ ନ ଧୋଇ ମଧ୍ୟ ଖାଇପାରିବା। ପରବର୍ତ୍ତୀ ପ୍ରଶ୍ନ, ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ହେଲେ ପାଖକୁ ସୁନ୍ଦର କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ଦୂରକୁ ସୁନ୍ଦର ଉଚ୍ଚ ପର୍ବତ, ହେଲେ ପାଖକୁ ସୁନ୍ଦର କିଏ? ଉତ୍ତର କଇଁ। ଦୂରକୁ ସିନା ସୁନ୍ଦର ଉଚ୍ଚ ପର୍ବତ, ହେଲେ ପାଖକୁ ସୁନ୍ଦର କଇଁ। ପରବର୍ତ୍ତୀ ପ୍ରଶ୍ନ, ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ହାତରେ ଅଛି, ଗୋଡ଼ରେ ଅଛି, କିନ୍ତୁ ଜିଭରେ ନାହିଁ। ଉତ୍ତର ହାଡ଼। ହାଡ଼ ହାତରେ ଅଛି, ଗୋଡ଼ରେ ମଧ୍ୟ ଅଛି, କିନ୍ତୁ ଜିଭରେ ନଥାଏ। ପରବର୍ତ୍ତୀ ପ୍ରଶ୍ନ, 3 କିଲୋ ଲୁହା ଏବଂ 3 କିଲୋ ତୁଳା ମଧ୍ୟରେ କାହାର ଓଜନ ଅଧିକ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। 3 କିଲୋ ଲୁହା ଏବଂ 3 କିଲୋ ତୁଳା ମଧ୍ୟରେ କାହାର ଓଜନ ଅଧିକ? ଉତ୍ତର ଉଭୟ ସମାନ, କାହିଁକି ନା ଆପଣ 3 କିଲୋ ଲୁହା ଏବଂ 3 କିଲୋ ତୁଳା ଦୁଇଟି ଯାକ ସମାନ ହେବ। ପରବର୍ତ୍ତୀ ପ୍ରଶ୍ନ, ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ମୋ ଠାରୁ ଯେତେ କାଢ଼ି ନେବ ମୁଁ ସେତେ ବଡ଼ ହେବି, ମୁଁ କିଏ?
ଉତ୍ତର ଗାତ। ଗାତ ଆପଣ ଯେତେ ଖୋଳିବେ ସେ ସେତେ ବଡ଼ ହେବ। ତେଣୁ ଏହାର ଉତ୍ତର ହେବ ଗାତ। ପରବର୍ତ୍ତୀ ପ୍ରଶ୍ନ, ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକଙ୍କର ପାଖରେ ଥିଲେ ନଥାଏ କିଛି ଆଶଙ୍କା, ତାହା କ'ଣ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ସଳଖ ମୋର ଗୋଡ଼, ମୁହଁଟି ମୋର ବଙ୍କା, ବଙ୍କା ଲୋକର ପାଖରେ ଥିଲେ ନଥାଏ କିଛି ଆଶଙ୍କା, ତାହା କ'ଣ? ଉତ୍ତର ବାଙ୍କୁଲି ବାଡ଼ି। ବାଙ୍କୁଲି ବାଡ଼ିର ଗୋଡ଼ ସିଧା ଥାଏ ଏବଂ ମୁହଁଟି ବଙ୍କା ଥାଏ। ବଙ୍କା ଲୋକର ପାଖରେ ଥିଲେ ସେମାନେ ତଳେ ପଡ଼ିଯିବାର କିଛି ଆଶଙ୍କା ନଥାଏ। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହାକୁ ଆପଣ କାଟିଥାନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ପ୍ରଶ୍ନଟି ପୁଣି ଥରେ ପଢ଼ିନେବି। ତାହା କ'ଣ ଯାହାକୁ ଆପଣ କାଟିଥାନ୍ତି କିନ୍ତୁ କେବେ ହେଲେ ଖଣ୍ଡ ଖଣ୍ଡ କରିପାରନ୍ତି ନାହିଁ? ଉତ୍ତର ସମୟ। ସମୟକୁ ଆପଣ କାଟିଥାନ୍ତି କିନ୍ତୁ ଏହାକୁ କେବେ ଅଧା ଅଧା କରି ପାରନ୍ତି ନାହିଁ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ SS Digital Point YouTube ଚ୍ୟାନେଲକୁ। ଧନ୍ୟବାଦ।